ଜୟ ଜଗନ୍ନାଥ। ଆର୍ ନ୍ୟୁଜ୍ରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଖବର ଆଜି ଆମେ ଆରମ୍ଭ କରିବା କଟକ ମଣ୍ଡଳ କାରାଗାର। ଆପଣମାନଙ୍କୁ ଆଗରୁ ମୁଁ ସୂଚନା ଦେଇଥିଲି ଯେ କଟକ ମଣ୍ଡଳ କାରାଗାରର ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ ବେହେରା, ଯିଏକି ଟ୍ରାନ୍ସଫର ହୋଇ ଏବେ ଅନୁଗୁଳ ଜେଲରେ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ସେଇ ଜାଗାକୁ ଦୁର୍ନୀତିଖୋର ସିନିୟର ସୁପରିଟେଣ୍ଡେଣ୍ଟ ବାରିପଦାରୁ ଟ୍ରାନ୍ସଫର ହେଇ ଆସିଛନ୍ତି ସୁଜିତ ରାଉଳ। ସୁଜିତ ରାଉଳଙ୍କର ନିୟମ କାନୁନ ଟିକିଏ ଅଲଗା। କ'ଣ ଅଲଗା ମୁଁ ଆପଣମାନଙ୍କୁ ଏଠି ଜଣେଇ ଦଉଛି। ସିଏ ଚାହିଁଲେ ତାଙ୍କ ଇଚ୍ଛା ମୁତାବକ ଜେଲରେ ନିଜ ଶାସନ କରିବେ। ଏଠି ସରକାରଙ୍କର ନିୟମ ମାନିବେ ନାହିଁ, ଯାହା ଆମକୁ ଅନୁସୟା ଜେନା ମଧ୍ୟ କହିଥିଲେ କି ଯେ ସୁଜିତ ରାଉଳ ମୋ କଥା ଶୁଣୁନାହାନ୍ତି। ହେଇଥାଇପାରେ। ଆମ ପାଖରେ ଯାହା ଦସ୍ତାବିଜ ରହିଛି, ସଞ୍ଜୟ ପାଲ ଯିଏକି ବେଆଇନ ଡେପୁଟେସନରେ 4 ବର୍ଷ ରହିବା ପରେ ଯେତେବେଳେ ଆମେ ଅଭିଯୋଗ କଲୁ, ଅଭିଯୋଗରୁ ଯେତେବେଳେ ରାଷ୍ଟ୍ରପତି ଭବନରୁ Chief Secretary Government of Odisha, ତାପରେ ଡିଜି ଡିଆଇଜି ଦେଇ ସୁଜିତ ରାଉଳଙ୍କ ପାଖକୁ ଯାଇଥିଲା, ମାର୍ଚ୍ଚ 3, 2025ରେ ତାଙ୍କୁ ସେଇ ପଦବୀରୁ ହଟେଇ ଦିଆଯାଇଥିଲା। କିନ୍ତୁ ସୁଜିତ ରାଉଳ ପାୱାର ଏଠି ଏଇ ଅଯୋଗ୍ୟ ଅଫିସର ପୁଣି ବେଆଇନ କାର୍ଯ୍ୟ କରି ତାଙ୍କୁ ସେଇ 15 ଦିନ ପରେ ସେଇ ଜାଗାକୁ ବେକ୍ ଆଣି ବସେଇ ପ୍ରମାଣ କରେଇଦେଲେ ଯେ ମୋ ଭଳି ଭ୍ରଷ୍ଟ ଅଫିସର ଜେଲ୍ ଡିପାର୍ଟମେଣ୍ଟରେ ନାହିଁ। କେବଳ ସେତିକି ନୁହଁ, ସୁଜିତ ରାଉଳ ସେଇ ୱାର୍ଡର ସଞ୍ଜୟ ପାଲଙ୍କର ଠିକଣା ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି। ତାଙ୍କ ସର୍ଭିସ ବୁକ୍ରେ ସାଲେଗ୍ରାମ ୱେଷ୍ଟ ବେଙ୍ଗଲ ରହିଛି। ଏ ମହାଶୟ ଓଡ଼ିଶା ବାରିପଦା ଜିଲ୍ଲାରେ ହୋମ ସବ୍ ଡିଭିଜନ ହେଇଥିବା ବେଳେ କିଭଳି ତାଙ୍କୁ ଚାଲାକିର ସହିତ ସୁଜିତ ରାଉଳ ଲାଞ୍ଚ ଖାଇ ବଦଳେଇ ଦେଇଛନ୍ତି ସଞ୍ଜୟ ପାଲଙ୍କର ଠିକଣା। ଏଠି ଆମେ ଏଇଆ କହିବାର ତାତ୍ପର୍ଯ୍ୟ ହେଲା ଯେ ଗତକାଲି ଯେତେବେଳେ ରହିଥିଲା ଗହ୍ମା ପୂର୍ଣ୍ଣିମା ରାକ୍ଷୀ ବନ୍ଧନ, ଏଇ ରକ୍ଷାବନ୍ଧନରେ ଆସାମୀମାନଙ୍କର ଭଉଣୀମାନଙ୍କୁ ରକ୍ଷାବନ୍ଧନରୁ ବଞ୍ଚିତ କରିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ। ଆଉ ଏକ ଅମାନବିକ କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଆଗରୁ ବିରୋଧ କରି ଆସିଥିଲୁ ଯେ ଏ ମହାଶୟ ବାରିପଦା ମଣ୍ଡଳ କାରାଗାରରେ ଯୋଉ ଦୁର୍ନୀତି କରି ଆସିଛନ୍ତି ତା କଟକରେ ପୁନରାବୃତ୍ତି ନ ହେଉ। କିନ୍ତୁ ମହାଶୟ ତାଙ୍କର ଏଇ ବଳ ପ୍ରୟୋଗ କରିଛନ୍ତି ରକ୍ଷାବନ୍ଧନରେ ଭଉଣୀଙ୍କ ଉପରେ। ତେଣୁ ଆମେ ଏଇ ସମ୍ବନ୍ଧୀୟ ମାମଲା ଆଜି ଦାଖଲ କରିଛୁ, ସିଏମ୍ ଗ୍ରିଭାନ୍ସରେ ଉପସ୍ଥାପନ କରିବୁ। ପିଟିସନ ଲେଖାଯାଇଛି, ସିଏମ୍ ଗ୍ରିଭାନ୍ସରେ ଉପସ୍ଥାପନ କରାଯିବ ଯେ ଏଇ ଭ୍ରଷ୍ଟ ଅଫିସର ଜଣକ ଯେତେବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଛାତ୍ରୀଙ୍କୁ ଏ ଛାତ୍ରୀଙ୍କୁ ଭିତରେ ପ୍ରବେଶ କରାଇଲେ, ଅନ୍ୟ କୌଣସି ସଂସ୍ଥାର ଭଉଣୀକୁ ଜେଲ୍ ମଧ୍ୟକୁ ପ୍ରବେଶ କରାଇଲେ ରକ୍ଷାବନ୍ଧନରେ ଆସାମୀଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଭଉଣୀମାନଙ୍କୁ କାହିଁକି ନୁହଁ? ଯେତେବେଳେ ଆମେ ନିଜେ ସେଲ୍ଫ ଇନଭେଷ୍ଟିଗେସନ କରିଥିଲୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଉ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ ହଉ, ଏମାନଙ୍କୁ ଦେଖେଇ ହେବା ହୁଅନ୍ତୁ କିମ୍ବା କୌଣସି ଏକ ସାଜିଶ ହଉ, ଜେଲ୍ ମଧ୍ୟକୁ ଯଦି ଛୁଟି ଦିନ ରହିଥିବାର ଏ ମହାଶୟ ସ୍ୱୀକାର କରୁଛନ୍ତି, ଛୁଟି ଦିନରେ ବାହାର ଲୋକ ଯଦି ଯାଇପାରିବ, ଆସାମୀର ଭଉଣୀ କାହିଁକି ଯାଇପାରିବ ନା? ଆମର ପ୍ରଶ୍ନ ହେଲା ଯେ ଏ ଭ୍ରଷ୍ଟାଚାର ଅଫିସର ଜଣକ କାହିଁକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କିମ୍ବା ଅନ୍ୟ କୌଣସି ସଂସ୍ଥାର ଭଉଣୀମାନଙ୍କୁ ଜେଲ୍ ମଧ୍ୟକୁ ପ୍ରବେଶ କରାଇଲେ, ତାହା ତଦନ୍ତ ସାପେକ୍ଷ। ଏଠି କେବଳ ଭଉଣୀର ରାକ୍ଷୀକୁ ବନ୍ଦ କରାଯାଇନି, ଭାଇ ଭଉଣୀର ସମ୍ପର୍କକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ପ୍ରୟାସ ମଧ୍ୟ କରାଯାଇଛି। ସୁଜିତ ରାଉଳ ଜଣେ ଭ୍ରଷ୍ଟାଚାର ଅଫିସର ଏବଂ ଜେଲ୍ ମଧ୍ୟରେ ବେଆଇନ କାର୍ଯ୍ୟ କରୁଥିବା ବେଳେ ଆମେ ଆଶା କରୁଥିଲୁ ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଏରିଆରୁ ଏ ମହାଶୟ ଏଇ କାର୍ଯ୍ୟ ଜାରି ରଖିଥିଲେ, କଟକରେ ତାର ପୁନରାବୃତ୍ତି ହେବ ନାହିଁ। କିନ୍ତୁ ପ୍ରଥମରୁ ଯେତେବେଳେ ଆମ ପାଖରେ ସୁରାଗ ପହଞ୍ଚିଲା, ଆମେ ଆଜି ହିଁ ସିଏମ୍ ଗ୍ରିଭାନ୍ସରେ ତାକୁ ଉପସ୍ଥାପନ କରିବୁ ଯେ ଏ ମହାଶୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଏକ୍ସପ୍ଲାନେସନ ମାଗିବା ପାଇଁ ଅନୁରୋଧ କରିଛୁ। କାହିଁକି ଜେଲ୍ ମଧ୍ୟରେ ଯେତେବେଳେ ଭଉଣୀମାନଙ୍କୁ ପ୍ରବେଶ କରିବାକୁ ମନା କରିଦିଆଗଲା, ଅନ୍ୟମାନଙ୍କୁ ପ୍ରବେଶ କରାଗଲା କାହିଁକି? ଆଗରୁ ଏଇଭଳି ଘଟଣା କେବେ ଘଟିନଥିବା ବେଳେ ପ୍ରଥମ ଥର ପାଇଁ ସୁଜିତ ରାଉଳ ଏଇଭଳି ଘଟଣା ଘଟେଇଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେଣୁ ଏହାର ତଦନ୍ତ ଆବଶ୍ୟକ ରହିଛି। କେବଳ ସେତିକି ନୁହଁ, ଆମେ ସିଏମ୍ ଗ୍ରିଭାନ୍ସରେ ଆଜି ବିଭିନ୍ନ ମାମଲା ନେଇ ଦାବି ଉପସ୍ଥାପନ କରିବୁ। ସେଥିମଧ୍ୟରୁ ଜେଲ୍ ଡିଜି ସୁଶାନ୍ତ ନାଥ ଅନ୍ୟତମ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଆମେ ବାଣପୁର ସବଜେଲର 125 ପୃଷ୍ଠା ବିଶିଷ୍ଟ ଏକ ଆଧାର କାର୍ଡରେ କିଭଳି ଜେଲ୍ ମଧ୍ୟରେ ବେପାର ଚାଲିଥିଲା, ଖଇନି, ବିଡ଼ି, ଗଞ୍ଜେଇ, ତାର ହିସାବ, କ୍ୟାଣ୍ଟିନ୍ ଚାଲିଥିଲା, ତାର ହିସାବ ଜେଲ୍ ଡିଜିଙ୍କୁ ଇମେଲ, ହ୍ୱାଟ୍ସଆପରେ ପଠେଇଥିଲୁ ଏବଂ ଯାହା ଜେଲ୍ ଡିଜି ଦେଖିବା ପରେ ଚୁପ୍ ରହିଯାଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆମେ ଏହାର କହିବାର ତାତ୍ପର୍ଯ୍ୟ ହେଲା ଯେ ଅନୁସୟା ଜେନା କୁହନ୍ତୁ କିମ୍ବା ଗରିବ ସାହୁ କୁହନ୍ତୁ, ଧୀରେନ୍ଦ୍ରନାଥ ବାରିକଙ୍କ କଥା କୁହନ୍ତୁ କିମ୍ବା ରାଜୀବ ଦାସଙ୍କ କଥା କୁହନ୍ତୁ, କାହ୍ନୁ ମଲ୍ଲକୁ ବଞ୍ଚେଇବା ପାଇଁ ଏଇ ଚାରି ଜଣ ଭ୍ରଷ୍ଟାଚାର ଅଫିସର ଲାଗି ପଡ଼ିଥିଲେ ଯେ ଜେଲ୍ ମଧ୍ୟରେ ଏଇଭଳି କିଛି କାର୍ଯ୍ୟ ହେଉନାହିଁ। କିନ୍ତୁ ଆମେ ଯେତେବେଳେ ପ୍ରମାଣ ଯୋଗାଡ଼ କରି ଦେଲୁ, ଏଠି ଜେଲ୍ ଡିଜି ଚୁପ୍ ରହିଛନ୍ତି। ତେଣୁ ଆମେ ଏଇ ସମ୍ବନ୍ଧୀୟ ମାମଲା ଆଗରୁ ଦାଖଲ କରିଥିଲୁ ଏବଂ ହୋମ ଡିଭିଜନ, ହୋମ ଡିପାର୍ଟମେଣ୍ଟରେ ତାହା ରହିଛି। କିନ୍ତୁ ତଥାପି ଆମେ ରାଜ୍ୟ ସରକାର ସିଏମକୁ ପୁଣି ଥରେ ମନେ ପକେଇଦେବୁ ଯେ ଆମେ ଯୋଉ ଡିଜିଙ୍କ ପାଖରେ ମାମଲା ଦାଖଲ କଲୁ, ସତ୍ୟାସତ୍ୟ ଦାଖଲ କଲୁ, କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଏଇ ଭ୍ରଷ୍ଟାଚାର ଡିଆଇଜି ଅନୁସୟା ଜେନା, ଗରିବ ସାହୁ, ଧୀରେନ୍ଦ୍ରନାଥ ବାରିକଙ୍କ ବିରୋଧରେ? ଅର୍ଜୁନ ଦାସ ଆଣିଥିବା ଅଭିଯୋଗ ସତ୍ୟ ଥିବା ବେଳେ କାହିଁକି ଅର୍ଜୁନ ସ୍ୱାଇଁଙ୍କୁ ଦୁଇ ଗୋଟି ଡିପି ଦିଆଯାଇଛି, ତାହା ଏକ୍ସପ୍ଲାନେସନ ମାଗିବା ଜେଲ୍ ଡିଜି ଠିକ ମାନୁନାହାନ୍ତି କି? କାହିଁକି ଜେଲ୍ ଡିଜି ଏହାର ତଦନ୍ତ କରୁନାହାନ୍ତି? ପ୍ରମାଣ ପାଇଲା ପରେ ମଧ୍ୟ କାହିଁକି ଅନୁସୟା ଜେନା, ଗରିବ ସାହୁ ଏବଂ ଧୀରେନ୍ଦ୍ରନାଥ ବାରିକଙ୍କ ସପୋର୍ଟ କରୁଛନ୍ତି କି? ଜେଲ୍ ଡିଜି କାହିଁକି ସପୋର୍ଟ କରୁଛନ୍ତି? ପ୍ରମାଣ ପାଇଲା ପରେ ପ୍ରମାଣକୁ ମଧ୍ୟ କାହିଁକି ଯାଞ୍ଚ କରାଯାଉନି? ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଆମେ ଆଜି ସିଏମ୍ ଗ୍ରିଭାନ୍ସରେ ଏହାକୁ ଉପସ୍ଥାପନ କରିବୁ, ଜେଲ୍ ଡିଜି କାହିଁକି ଚୁପ୍ ବସିଛନ୍ତି? ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଯେ 2025 ମସିହାରେ ଯୋଉ ୱାର୍ଡରଙ୍କୁ କିମ୍ବା ଜେଲର କିମ୍ବା ସବ୍ ଆସିଷ୍ଟାଣ୍ଟ ଜେଲରକୁ ଟ୍ରାନ୍ସଫର କରାଯାଇଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରିଲିଫ କରାଯାଇ ନାହିଁ। ବହୁ ଜେଲରେ ଏବେ ମଧ୍ୟ ୱାର୍ଡର ରିଲିଫ ହେଇନାହାନ୍ତି ଏବଂ ଏଠି ଅନୁସୟା ଜେନା ଆଉ ଏକ ଜାଲ ବିଛାଇଛନ୍ତି, ତାଙ୍କୁ କିଭଳି ସେଇ ଜେଲରେ ପୁନର୍ବାର ରଖାଯିବ। ଟ୍ରାନ୍ସଫର କରିବା ପାଇଁ ଲାଞ୍ଚ ନେଲେ, ଏବେ କିଭଳି ସେଇ ଜେଲରେ ହିଁ ଆଟାଚ କରାଇବେ, ତାର ଯୋଜନା ଚାଲିଛି ଅନୁସୟା ଜେନାଙ୍କର। ଆମେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଜେଲ ଡିଜି ଏଠି କାନରେ ତୁଳା ମାରି ବସିଛନ୍ତି। ତେଣୁ ଆମେ ପୁଣି ଏଇ ମାମଲା ନେଇ ରାଜ୍ୟ ସରକାର ସିଏମଙ୍କ ପାଖରେ ଉପସ୍ଥାପନା କରିବୁ ଆଜି ଯେ ରିଲିଫ କରିବା ପରେ କାହିଁକି ବଦଳି ଜାଗାକୁ ଯାଇନାହାନ୍ତି, ତାର ଏକ୍ସପ୍ଲାନେସନ ମଗାଯାଉ। କେବଳ ସେତିକି ନୁହଁ, ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ ହେଉଛି, ତାକୁ ବିରୋଧ କରାଯାଉଛି, ବିରୋଧରେ ମାମଲା ଦାଖଲ କରାଯାଉଛି, କିନ୍ତୁ ଏ ଭ୍ରଷ୍ଟ ଅଫିସର ମାନେ ଏକପାଖିଆ ତଦନ୍ତ କରୁଛନ୍ତି। ତଦନ୍ତରେ କମ୍ପ୍ଲେନଣ୍ଟର ଆବଶ୍ୟକତା ଏମାନେ ମନେ କରୁନାହାନ୍ତି, ଯାହାକୁ ଆମେ ହାଇଲାଇଟ କରିଛୁ ସିଏମ୍ ଗ୍ରିଭାନ୍ସରେ। ଆଜି ସିଏମ୍ ଗ୍ରିଭାନ୍ସ ଯେତେବେଳେ ଡାଇରେକ୍ସନ ଦଉଛନ୍ତି, ସେତେବେଳେ ଆଉ ଏକ ପଦ ଲେଖିବାକୁ ବୋଧେ ଭୁଲି ଯାଉଛନ୍ତି। ଯଦିଓ ଭୁଲି ଯାଉଛନ୍ତି, ଏହି ଅଯୋଗ୍ୟ ତଦନ୍ତକାରୀ ଅଫିସର ମାନେ ଭୁଲି ଯାଉଛନ୍ତି ଯେ ଅଭିଯୋଗ ଯିଏ ଦେଇଛି, କାହିଁକି ଦେଇଛି, କଣ ଅଭିଯୋଗ ଦେଇଛି, ତାହା ପଚାରିବା ମଧ୍ୟ ଭୁଲି ଯାଇଛନ୍ତି। ଆପଣମାନେ ଆଜି ପର୍ଯ୍ୟନ୍ତ ଏଭଳି କିଛି ଅଭିଯୋଗ ଦେଖିଛନ୍ତି କି, ଯେତେବେଳେ ଅଭିଯୋଗକାରୀଙ୍କୁ ନ ପଚାରି ମାମଲା ବିଚାର କରି କ୍ଲୋଜ କରିଦେବାର? ତାକୁ ଆମେ ଆଜି ହାଇଲାଇଟ କରିବୁ ଯେ କାହିଁକି ଜେଲ ଡିପାର୍ଟମେଣ୍ଟରେ ହିଁ ଏଇ ଅଯୋଗ୍ୟ ଅଫିସର ମାନେ ତଦନ୍ତ କଲା ବେଳେ ଅଭିଯୋଗକାରୀକୁ ପଚାରୁନାହାନ୍ତି। କଣ ଏଠି ସବୁ ସଚୋଟ ଅଫିସର ରହିଛନ୍ତି ଅନୁସୟା ଜେନାଙ୍କ ଭଳି? ତେଣୁ ଏହାକୁ ମଧ୍ୟ ଆମେ ଆଜି ହାଇଲାଇଟ କରିଛୁ। ଜେଲରେ ଏସ୍କେପ୍ କରାଗଲେ ଆକ୍ସନ ନେଉନାହାନ୍ତି। ବାଲେଶ୍ୱର ଜେଲରୁ ଏବେ କିଛି ଦିନ ପୂର୍ବରୁ ଜଣେ ଆସାମୀକୁ ଏସ୍କେପ୍ କରିଦିଆଗଲା, ଅଧଘଣ୍ଟାଏ ପରେ ତାକୁ ଧରାଗଲା। କାହିଁ ଜେଲ ଡିଜି କାହିଁକି ଏକ୍ସପ୍ଲାନେସନ ମାଗିଲେ ନାହିଁ?
ଯେତେବେଳେ ଅନୁସୟା ଜେନା ସ୍ୱାଗତ ରଥ ଏବଂ କୃଷ୍ଣ ମହନ୍ତଙ୍କୁ ବିନା କାରଣରେ ଟେଲିଫୋନିକ କଲରେ ଏକ୍ସପ୍ଲାନେସନ ନ ମାଗି ସସ୍ପେଣ୍ଡ କରିଦେଲେ, ତାଠୁ କଣ ଛୋଟ ଅପରାଧ ଜେଲରୁ ଏସ୍କେପ୍ କରାଯାଇଥିବା ମାମଲାଟି? ଯଦି ତାଙ୍କ ବିରୋଧରେ ମାମଲା ରୁଜ୍ କରାଯାଇ, ତାଙ୍କୁ ସସ୍ପେଣ୍ଡ କରାଯାଇ, ତାଙ୍କୁ ଡିପି ଚାର୍ଜ କରାଯାଇ ପାରୁଛି, ତ ଏଇ ମାମଲାରେ କାହିଁକି ନୁହଁ? କାହିଁକି ନା ଅନୁସୟା ଜେନାଙ୍କୁ ଏଠି ଲାଞ୍ଚ ମିଳିଲା। ସେଠି ନା ସ୍ୱାଗତ ରଥ ଲାଞ୍ଚ ଦେଲେ, ନା କୃଷ୍ଣ ମହନ୍ତ ଲାଞ୍ଚ ଦେଲେ। ଜେଲ୍ ଡିଜିକୁ ଆମେ ବାରମ୍ବାର ମନେ ପକେଇ ଦଉଛୁ ଯେ ଜେଲରେ ପଛ ଦିନରେ ଯୋଉ ଘଟଣା ଘଟିଛି, ସେଥିରେ ଅନୁସୟା ଜେନା କେତେ ମାହିର ଲାଞ୍ଚ ନେବା ଏବଂ ଲାଞ୍ଚ ନ ମିଳିଲେ ସେ କୋ ସ୍ତରକୁ ଯାଇପାରନ୍ତି। ଟେଲିଫୋନିକ କଲରେ ଦୁଇ ଜଣ ୱାର୍ଡରକୁ ସସ୍ପେଣ୍ଡ କରିଦେବା, ଆପଣମାନେ କୁହନ୍ତୁ କେତେ ଯୁକ୍ତିଯୁକ୍ତ? ବିନା ତଦନ୍ତରେ କାହିଁକି ଅନୁସୟା ଜେନା ସେଠି ସସ୍ପେଣ୍ଡ କରିଥିଲେ? ଏହି ମାମଲାକୁ ମଧ୍ୟ ଆଜି ଆମେ ହାଇଲାଇଟ କରିଛୁ ସିଏମ୍ ଗ୍ରିଭାନ୍ସରେ। ଇଏ ହେଉଛି ଯେ ଯେତେବେଳେ ବାଲେଶ୍ୱର ଜେଲରୁ ଏସ୍କେପ୍ କରିଗଲେ ଆସାମୀ, ସେଠି ପହଞ୍ଚି ପାରିଲେ ଏ ମହାଶୟ ଲାଞ୍ଚ ପାଇବା ପାଇଁ। କିନ୍ତୁ ଯେତେବେଳେ ଦୁଇ ଦୁଇ ଜଣ ୱାର୍ଡରକୁ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଗଲା, ସେଇ ଗୋଟିଏ ଦିନ ମଧ୍ୟ ସେଇ ଜେଲକୁ ଯାଇ ତଦନ୍ତ କରିଛନ୍ତି କି? କାହିଁକି କଲେ ନାହିଁ? କାହିଁକି ନା ସେହି ଜେଲରେ ଆଉ ଜଣେ ଭ୍ରଷ୍ଟ ଅଫିସର ଥିଲେ, ଯିଏକି ପ୍ରଦୀପ ମହାଲିକ। ପ୍ରଦୀପ ମହାଲିକ ପୂର୍ବରୁ ଜେଲରେ ସେକ୍ସ ରାକେଟ ଚଲେଇଥିଲେ, ଯାହାର ଫାଇଦା ଉଠାଉଥିଲେ ଅନୁସୟା ଜେନା ଏବଂ ସୁଜିତ ରାଉଳ। ତେଣୁ ଏଇ ଦୁଇ ଜଣ ତାଙ୍କୁ ଠାରୁ ଲାଞ୍ଚ ପାଇ ଏଇ ବେଆଇନ ସସ୍ପେଣ୍ଡ କରିଥିଲେ। ଆମେ ଏଇ ମାମଲାକୁ ମଧ୍ୟ ଆଜି ହାଇଲାଇଟ କରିଛୁ। କେବଳ ସେତିକି ନୁହଁ, ସ୍ୱାଗତ ରଥ ଯିଏକି ଏବେ ଚମ୍ପୁଆ ଜେଲର ୱାର୍ଡର ରହିଛନ୍ତି, ତାଙ୍କ ବାପା ଶରତ ରଥ ଗତ ମେ ମାସରେ ରାଷ୍ଟ୍ରପତିଙ୍କ ପାଖରେ ଅଭିଯୋଗ କରିଥିଲେ, ତାଙ୍କୁ ଦେଖାଯାଉ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱର ରହିଛି। ତେଣୁ ସେ ମହାଶୟ ଏବେ ତାଙ୍କ ପୁତ୍ର ବିନା ଏକା କେଉଁ ଜାଗାରେ ରହିବାକୁ ଅସମର୍ଥ। ତେଣୁ ଦୟାକରି ତାଙ୍କର ହୋମ ସବ୍ ଡିଭିଜନ କେନ୍ଦ୍ରାପଡ଼ା ଏବଂ ମୋ ପୁଅକୁ କେଉଁଝରକୁ ଟ୍ରାନ୍ସଫର କରିବା ପାଇଁ ସେ ନିବେଦନ କରିଥିଲେ। ଏଠି ଆମେ ଜଣେଇଦେବା ପାଇଁ ଚାହୁଁଛୁ ଯେ ଜେଲ୍ ଡିପାର୍ଟମେଣ୍ଟକୁ ସ୍ୱାଗତ ରଥ ଯେତେବେଳେ ଚାକିରିରେ ଜଏନ୍ କଲେ, ତାଙ୍କର ଟେମ୍ପୋରାରୀ ଆଡ୍ରେସ ରହିଛି କେଉଁଝର। କିନ୍ତୁ ସ୍ୱାଗତ ରଥ 2023 ମସିହାରୁ ଅବଗତ କରେଇଛନ୍ତି ଯେ ମୋର ପ୍ରକୃତ ରେସିଡେନ୍ସ, ଯାହା ରେସିଡେନ୍ସ ସାର୍ଟିଫିକେଟ ତହସିଲଦାରଙ୍କର ରହିଛି ଏବଂ କେଉଁଝରର ମଧ୍ୟ ପ୍ରୁଫ ରହିଛି, ଯୋଉଥିରେ କି ସେ ସେଠି ଟେମ୍ପୋରାରୀ ରହିଥିଲେ, କିନ୍ତୁ ତାଙ୍କର ପ୍ରକୃତ ରେସିଡେନ୍ସ ହେଉଛି କେନ୍ଦ୍ରାପଡ଼ା। ତେଣୁ ତାଙ୍କୁ କେଉଁଝର ଟ୍ରାନ୍ସଫର କରାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏଇ ଅଯୋଗ୍ୟ ଅଫିସର ମାନେ ପଢି ଜାଣନ୍ତି ନାହିଁ, ଫାଇଲ ଦେଖନ୍ତି ନାହିଁ, ଫାଇଲ ଭିତରେ କଣ ଅଛି, ଡକୁମେଣ୍ଟେସନ ଇନକ୍ଲୋଜ କଣ କରାଯାଇଛି ତାକୁ ନ ଦେଖି କେବଳ ସର୍ଭିସ ବୁକ୍ର ପ୍ରଥମ ପେଜ ଦେଖିଦିଅନ୍ତି ଏବଂ ସର୍ଭିସ ବୁକ୍ର ପ୍ରଥମ ପେଜରେ ଯେତେବେଳେ କେଉଁଝର ଲେଖାଯାଇଛି, ତାଙ୍କ ଆପ୍ଲିକେସନକୁ ରଦ୍ଦ କରିଦିଆଯାଇଥିଲା। କେବଳ ସେତିକି ନୁହଁ, ଏଇ କ୍ଷେତ୍ରରେ ଆମେ ସଞ୍ଜୟ ପାଲଙ୍କ କଥା କାହିଁକି ଉଠାଉଛୁ ନା, ସଞ୍ଜୟ ପାଲଙ୍କୁ ଚତୁରତାର ସହିତ ସୁଜିତ ରାଉଳ ପରିବର୍ତ୍ତନ କରିଦେଇଥିଲେ 2024 ମସିହାରେ। ଆମେ ସେଇ ସମୟ ସୂଚନା ମାଗିଲେ ଜେଲ୍ ଡିଜି ଦଉନାହାନ୍ତି। ଆପରେ ଯେତେବେଳେ ଶରତ ରଥଙ୍କ ପାଖରେ ଏଇ ରିପୋର୍ଟ ପହଞ୍ଚିଲା, ଶରତ ରଥ ପୁନର୍ବାର ଅଗଷ୍ଟ 3, 2025ରେ ରାଷ୍ଟ୍ରପତି ଭବନରେ ଆଉ ଏକ ମାମଲା ଦାଖଲ କରିଥିଲେ, non compliance of the direction issue by Chief Secretary received the order from Rashtrapati, President of India. President of ଇଣ୍ଡିଆଙ୍କ ପାଖରୁ ଯୋଉ ନିର୍ଦ୍ଦେଶ ଆସିଥିଲା, ତାଙ୍କ ଅଭିଯୋଗରେ ଚିଫ ସେକ୍ରେଟାରୀ ଜେଲ୍ ଡିଜିଙ୍କୁ କନସିଡର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜେଲ୍ ଡିଜି ଅନୁସୟା ଜେନାଙ୍କୁ କନସିଡର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତଦନ୍ତ କରି କନସିଡର କରିବା ପାଇଁ। ସେଠି ଅନୁସୟା ଜେନା ରୋକଠୋକ ମନା କଲେ ଯେ ଜେଲ୍ ଡିଜିଙ୍କର ସବୁ ନିର୍ଦ୍ଦେଶ ମାନିବା ପାଇଁ ମୁଁ ବାଧ୍ୟ ନୁହଁ। ସ୍ୱାଗତ ରଥଙ୍କ ବାପା ଜେଲ୍ ଡିଜିଙ୍କୁ ବାରବାର ଅବଗତ କରେଇଲେ ଯେ ଏବଂ ଡକୁମେଣ୍ଟେସନ ମଧ୍ୟ ପଠାଗଲା, ତାଙ୍କର ହୋମ ସବ୍ ଡିଭିଜନ ହଉଛି କେନ୍ଦ୍ରାପଡ଼ା, କିନ୍ତୁ ସେଇ ଡକୁମେଣ୍ଟେସନ କିଏ ଦେଖିଲେ ନାହିଁ। ତାଙ୍କୁ ଜେଲ୍ ଡିଜି ପୁଣି ରିଜେକ୍ଟ କରିଦେଲେ। ରିଜେକ୍ଟ କରିବା ପରେ ପୁଣି ମାମଲା ଦାଖଲ ହେଲା ପରେ ପୁଣି 8/8/2025 ରାଷ୍ଟ୍ରପତି ଭବନରୁ ପୁଣି ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କୁ ନିର୍ଦ୍ଦେଶ ଆସିଛି ଯେ ପୁଣି କାହିଁକି ସ୍ୱାଗତ ରଥଙ୍କର ଆପ୍ଲିକେସନକୁ କନସିଡର କରାଗଲା ନାହିଁ। ଏବଂ ଆମେ ଯେତେବେଳେ ଶରତ ରଥଙ୍କୁ ଯୋଗାଯୋଗ କରିଥିଲୁ, ଶରତ ରଥ ରୋକଠୋକ କହିଥିଲେ, ଏବେ ଯଦି କନସିଡର କରାନଯିବ ସେ ଆତ୍ମହତ୍ୟା କରିବେ ଏବଂ ସରକାରଙ୍କ ପାଖରେ ନିବେଦନ କରିବେ ତାଙ୍କୁ ଇଚ୍ଛା ମୃତ୍ୟୁ ଦିଆଯାଉ। ଯେତେବେଳେ ତାଙ୍କର ଏକମାତ୍ର ପୁଅକୁ ସରକାର ବଦଳି କରିପାରୁନାହାନ୍ତି, ତାଙ୍କୁ ଇଚ୍ଛା ମୃତ୍ୟୁ ଦିଆଯାଉ। କିନ୍ତୁ ଆମେ ଯେତେବେଳେ ଶରତ ରଥଙ୍କର ପତ୍ନୀଙ୍କୁ ଯୋଗାଯୋଗ କରିଥିଲୁ, ଏଇ ମାମଲା ଉପରେ ହାଇକୋର୍ଟରେ ମାମଲା ଦାଖଲ କରିବା ପାଇଁ ସେ ସଜବାଜ ହେଉଥିବା କଥା ଆମକୁ ସ୍ପଷ୍ଟ କରିଥିଲେ। ଏଠି ପ୍ରଶ୍ନ ହେଉଛି ଯେ ଭ୍ରଷ୍ଟ ଡିପାର୍ଟମେଣ୍ଟରେ ବିନା ତଦନ୍ତରେ କିଭଳି ଚାଲିଛି ଜେଲ୍? କେତେ ଦିନ ଏଇଭଳି ରାଜୁତି ଚାଲିବ ଜେଲ୍ ଡିପାର୍ଟମେଣ୍ଟରେ? ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆଜି ଚିଫ ମିନିଷ୍ଟରଙ୍କ ପାଖରେ ଉପସ୍ଥାପନ କରିଛୁ। ଆମେ ଆଜି 10 ଗୋଟି ମାମଲା ଚିଫ ମିନିଷ୍ଟରଙ୍କ ପାଖରେ ଉପସ୍ଥାପନ କରିଛୁ। ସେଥିମଧ୍ୟରୁ ସୁଜିତ ରାଉଳଙ୍କର ରକ୍ଷାବନ୍ଧନକୁ ବିରୋଧ, ପ୍ରଦୀପ ମହାଲିକଙ୍କର ବାଲେଶ୍ୱର ଜେଲରେ 7 ଦିନ ପର୍ଯ୍ୟନ୍ତ ବନ୍ଦ କରିଥିବା ମୁଲାକାତକୁ ବିରୋଧ ଏବଂ ଅନୁସୟା ଜେନାଙ୍କ ପାଖରୁ କାହିଁକି ପାୱାର ନିଆଯାଉ ନାହିଁ ତାକୁ ନେଇ ମାମଲା, କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଜେଲ୍ ଡିଜି ନେଲେ ନାହିଁ ସେହି ସମ୍ବନ୍ଧୀୟ ମାମଲା, କେଉଁ କାରଣରୁ ଧୀରେନ୍ଦ୍ରନାଥ ବାରିକ ଅର୍ଜୁନ ସ୍ୱାଇଁଙ୍କୁ 11/2025 ଡିପି ଦେଇଥିଲେ, ଯୋଉଥିରେ କି ଆର୍ ନ୍ୟୁଜ୍କୁ ସଂଶ୍ଳିଷ୍ଟ କରାଯାଇଛି, ସେହି ସମ୍ବନ୍ଧୀୟ ମାମଲା। ଆର୍ ନ୍ୟୁଜ୍ କାହାର ବ୍ୟକ୍ତିଗତ, ଗଭର୍ଣ୍ଣମେଣ୍ଟ ସହିତ କୌଣସି ସମ୍ପର୍କ ନଥିବା ବେଳେ ଆର୍ ନ୍ୟୁଜ୍କୁ କାହିଁକି ସଂଶ୍ଳିଷ୍ଟ କରାଯାଇଛି, ସେଥିରେ ଧୀରେନ୍ଦ୍ରନାଥ ବାରିକ ଏକ୍ସପ୍ଲାନେସନ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଏବଂ ବେଆଇନ ଡିପିକୁ ବିରୋଧ କରାଯାଇଛି। ଏଠି ପୂର୍ବରୁ ଚାଲିଥିବା ବେଆଇନ ସସ୍ପେଣ୍ଡ, ଡେପୁଟେସନ ଏବଂ ଟ୍ରାନ୍ସଫର ଉପରେ ମଧ୍ୟ, ଯେତେବେଳେ ଟ୍ରାନ୍ସଫର ହେଲା ପରେ ଏଠି ବଦଳି ହେଇଛନ୍ତି କିନ୍ତୁ ଜାଗାକୁ ଯାଇନାହାନ୍ତି, ତାକୁ ନେଇ ମାମଲା ଦାଖଲ କରିଛୁ। ଏବଂ ଆମେ ମାମଲାରେ ଯେତେବେଳେ ଆରଟିଆଇ ଆକ୍ଟରେ କିଛି ସୂଚନା ମାଗିଥିଲୁ, କାହାକୁ ବର୍ଷ ବର୍ଷ ଧରି ସୂଚନା ଦିଆଯାଉଛି, ଆରସିଏମ ଦିଆଯାଉଛି, କିନ୍ତୁ ସୂଚନା ମାଗିଲେ ତାକୁ ଦିଆଯାଉ ନାହିଁ। ସନ୍ତୋଷ ଦୁର୍ଗା, ଆଉ ଏକ ମାମଲାରେ ସନ୍ତୋଷ ଦୁର୍ଗାଙ୍କ ପୁଅ ପୀୟୁଷ ଦୁର୍ଗା, ଯାହାଙ୍କ ଆକାଉଣ୍ଟକୁ ଜଣେ କଣ୍ଟ୍ରାକ୍ଟର 10 ଲକ୍ଷ ଟଙ୍କା ଗୋଟେ ବର୍ଷ ମଧ୍ୟରେ ପଠେଇଥିଲେ, ଭ୍ରଷ୍ଟାଚାର ଅଫିସର ବ୍ରହ୍ମପୁର ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ତାକୁ ଚାପି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସନ୍ତୋଷ ଦୁର୍ଗାଙ୍କ ବିରୋଧରେ ହେଲାନି କାର୍ଯ୍ୟାନୁଷ୍ଠାନ। ଏଇ ମାମଲାକୁ ମଧ୍ୟ ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ଜେଲ ଡିଜିଙ୍କୁ ପକ୍ଷଭୁକ୍ତ କରି ମାମଲାକୁ ଦାଖଲ କରିଛୁ। ସନ୍ତୋଷ ଦୁର୍ଗା ଜେଲ ମଧ୍ୟରେ କେବଳ ଠକେଇ କରିନଥିଲେ, ଦୁଇ ଜଣ ଫିମେଲ ୱାର୍ଡନଙ୍କୁ ଯୌନ ନିର୍ଯାତନା ଦେଇଥିବା ମାମଲା ମଧ୍ୟ ଆମେ ଆଜି ସିଏମ ଗ୍ରିଭାନ୍ସରେ ଉପସ୍ଥାପନ କରିଛୁ। ଜେଲ ମଧ୍ୟରେ ଯୋଉ ବେଆଇନ କାର୍ଯ୍ୟ ଚାଲିଛି, ଆମେ ଫେଜ୍ ବାଇ ଫେଜ୍ ସବୁ ଅଫିସରଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବୁ। କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ ମାମଲା ଦାଖଲ କରିବୁ। ଆଉ ଏକ ମାମଲା ଦାଖଲ କରିବୁ। ମୁଁ ଆପଣଙ୍କୁ ଏଠି କହିବା ପାଇଁ ବାଧ୍ୟ ହେଉଛି, ଏମିତି ଜେଲ ଅଛି, କିଛି ଜେଲରେ କରପସନ ବିନା ଜେଲ ଚାଲୁନି। ଏମିତି ଜେଲ ଅଛି ଯୋଉ ଜେଲକୁ ଆମେ ଯୋଉ ସମୟରେ ଯିବୁ, ସେଇ ଜେଲର ସୁପରିଟେଣ୍ଡେଣ୍ଟ, ଜେଲର ଭୟରେ ଆମକୁ ଦେଖା କରୁନାହାନ୍ତି କି? ଜେଲ ମଧ୍ୟରେ ଯୋଉ ଦୁର୍ନୀତି ଚାଲିଛି ତା ପଦାରେ ପଡିଯିବ, ସେଥିପାଇଁ ଭୟ କି? କାହିଁକି ଜେଲ ସୁପରିଟେଣ୍ଡେଣ୍ଟ, ଜେଲର ଭୟ କରୁଛନ୍ତି ସୁନୀଲ ରଥକୁ ଦେଖା କରିବା ପାଇଁ? ଜେଲ ଗେଟକୁ ସୁନୀଲ ରଥ ଗଲେ କାହିଁକି ଭୟ କରନ୍ତି କିଛି ଜେଲର, ସୁପରିଟେଣ୍ଡେଣ୍ଟ? ଆମେ ଯେତେବେଳେ ସିଦ୍ଧାନ୍ତ କିଛି ପାଇନଥିଲୁ, ଆମେ ରାଜ୍ୟ ସରକାରଙ୍କୁ ଏହି ସମ୍ବନ୍ଧୀୟ ଏକ ପିଟିସନ ଆଜି ଦାଖଲ କରିଛୁ। ଜେଲ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ସୁନୀଲ ରଥ ଯୋଉ ଜେଲକୁ ଯିବେ, ସେଠି ଜେଲ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲର ତାଙ୍କୁ ନ ଡରି ଜେଲ ମଧ୍ୟରେ ଚାଲିଥିବା ଦୁର୍ନୀତିର ବିଷୟରେ ଆଲୋଚନା କରିବେ। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଜେଲ ମଧ୍ୟରେ ଯୋଉ ଦୁର୍ନୀତି ଚାଲିଛି ତାକୁ ବନ୍ଦ କରାଇବା। ଆମେ ଏଇ ସମ୍ବନ୍ଧୀୟ ଏକ ଅର୍ଡର 2015 ମସିହାରେ ଜେଲ ଡିଜିଙ୍କ ପାଖରୁ ନେଇ ଆସିଥିଲୁ। ଜେଲ ଡିଜି ସେଠି ସ୍ପଷ୍ଟ କରିଥିଲେ, ଯୋଉ ଜେଲକୁ ଆପଣ ଭିଜିଟ କରିବେ, ସମ୍ପୃକ୍ତ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପରମିଶନ ନେଇ ଆପଣ ଭିଜିଟ୍ କରିପାରିବେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ସେହି ସମୟରେ ସୁନୀଲ ରଥଙ୍କର ୟୁଟ୍ୟୁବ ଚ୍ୟାନେଲ ନଥିଲା। ସେହି ସମୟରେ ସୁନୀଲ ରଥ ବାରମ୍ବାର ମାମଲା ଦାଖଲ କରୁନଥିଲେ। ତେଣୁ ଏଇ ଜେଲ୍ ଅଫିସର ମାନେ ଭୟଭୀତ ହେଇଯାଇଛନ୍ତି କି? ଯଦି ଭୟଭୀତ ହେଇନାହାନ୍ତି, ତ ସୁନୀଲ ରଥକୁ ଦେଖା କରିବାରେ ଏତେ ଭୟ କାହିଁକି? କଣ ରହିଛି ସୁନୀଲ ରଥଙ୍କ ପାଖରେ ପାବା, ଯୋଉଥିରେ କି ଜେଲ୍ ସୁପରିଟେଣ୍ଡେଣ୍ଟ ଭୟ କରୁଛନ୍ତି? ଜେଲ୍ ସୁପରିଟେଣ୍ଡେଣ୍ଟ ଭୟ କରିବାର କାରଣ କଣ ରହିଛି? କେବଳ ସେତିକି ନୁହଁ, ଜେଲ୍ ମଧ୍ୟରେ ଦୁର୍ନୀତିକୁ ପର୍ଦ୍ଦାଫାଶ ହେଇଯିବାର ଭୟରେ ଜେଲ୍ ସୁପରିଟେଣ୍ଡେଣ୍ଟ ଭୟ କରୁଛନ୍ତି କି ଜେଲ୍ ଡିଜିଙ୍କ ଭୟରେ ଏମାନେ ମୁଲାକାତ କରାଇବା ପାଇଁ ଭୟ କରୁଛନ୍ତି? ଯାହା ବି ନା ହେଉ ମାମଲା, ଏଠି ଜେଲ୍ ସୁପରିଟେଣ୍ଡେଣ୍ଟ ଜେଲର ଆମେ ଦୃଢ ନିନ୍ଦା କରୁଛୁ। ସତ୍ୟକୁ ସାମ୍ନା କରିବାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପାଖରେ କ୍ଷମତା ନାହିଁ। ତେଣୁ ଏଇମାନେ ସୁନୀଲ ରଥକୁ ଭୟ କରନ୍ତି କି? ଯଦି ଭୟ କରନ୍ତି, ଆମେ ସେଇମାନଙ୍କ ଉଦ୍ଦେଶ୍ୟରେ ଏଇ ଭିଡିଓରେ କହିବାକୁ ଚାହୁଁଛୁ ଯେ ଆମେ କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ଅଫିସରଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବା ସପକ୍ଷରେ ନୁହଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜେଲ୍ ମଧ୍ୟରେ ଦୁର୍ନୀତିକୁ ବନ୍ଦ କରାଇବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜେଲ୍ ମଧ୍ୟରେ ଆସାମୀଙ୍କ ଡାଇଟ୍ କିଭଳି ଜେଲ୍ ପରିସରଭୁକ୍ତ ବାହାର କରାଇ ଦିଆଯିବ। ଆଜି ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଦାଖଲ କରିଛୁ ସିଏମ୍ ଗ୍ରିଭାନ୍ସରେ। ତେଣୁ ଜେଲରେ ଏଇ ଯୋଉ ଦୁର୍ନୀତି ଚାଲିଛି, ଆକୁ ବନ୍ଦ କରି ଦିଆଯାଉ। ଆମେ ଯୋଉ ଅଫିସରଙ୍କ ଠାରୁ ଆଶା କରୁନାହୁଁ ଯେ ଜେଲରେ ଦୁର୍ନୀତି କରନ୍ତୁ, ସେଇମାନେ ଯଦି ଏଇଭଳି କାର୍ଯ୍ୟ କରିବେ, ସେଇଭଳି ଅଫିସରଙ୍କୁ ଆମେ ଦୃଢ ନିନ୍ଦା କରୁଛୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।